କଲୁ।
ଆଜ୍ଞା।
ଲେଖ।
ଏଇଟା ଧରିନିଅ ଗୋଟେ ସ୍କୁଲ।
ସ୍କୁଲ।
ଆଜ୍ଞା।
ତୋ ମତରେ ସ୍କୁଲ କିରେ?
ସ୍କୁଲ ଆଜ୍ଞା।
ମାଷ୍ଟର କିଏ?
ମୁଁ ଶଳା ମାଷ୍ଟର।
କି ମାଷ୍ଟର?
ମୁଁ ଶଳା ଖପିଆ ମାଷ୍ଟର।
କାମଟା?
କାମ ସବୁ ଆଜ୍ଞା ଖପ ଖପି ଆଜ୍ଞା।
ଏଇଟା?
ସବୁଥିରେ ହାତ ମାରିଦେଇ କିନ୍ତୁ କୋଉଟାରେ ପୁରା କରିପାରେନି ଆଜ୍ଞା। ସବୁଥିରେ ହାତ ମାରିକି ଥିବି ଆଜ୍ଞା।
ହଁ। ହେଲେ ତୁ ମାଷ୍ଟର?
ମାଷ୍ଟର।
ଏଇଟା ସ୍କୁଲ।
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 ଆଜ୍ଞା।
ଆଉ ଛାତ୍ରଛାତ୍ରୀ କାହାନ୍ତି?
ଯେତିକ ବସନ୍ତି ଆଜ୍ଞା ମୋ ଛାତ୍ର ଛାତ୍ରୀ ଆଜ୍ଞା।
ପିଲାରୁ ବୁଢା ପର୍ଯ୍ୟନ୍ତ?
ପିଲାରୁ ବୁଢା ପର୍ଯ୍ୟନ୍ତ ଆଜ୍ଞା।
ଆଉ ଛାତ୍ରୀ?
ଛାତ୍ରୀ ଆଜ୍ଞା ତିନି ଜଣ ଆଜ୍ଞା।
ଏତିକି ଛାତ୍ର ଭିତରେ ତିନିଟା ଛାତ୍ରୀ?
ମୋର ଟିକେ ପକଡ଼ା ପକଉଛି ଅଛି ଆଜ୍ଞା। କେତେବେଳେ କେମିତି ଆଜ୍ଞା ବିଲେଇ ଛିଟକି ଦଉଛି ଆଜ୍ଞା। ଦିଟା ଛାତ୍ରୀକି ପଢଉଛି ଆଜ୍ଞା, ଆଉ ଗୋଟେ ଛାତ୍ରୀ ମୂର୍ତ୍ତିବାକୁ ଯାଇଛି ଆଜ୍ଞା।
ଏ ଦିଟା ତୋର ଦୁଃଖ କଷ୍ଟ ସବୁ ସମ୍ଭାଳି ଅଛନ୍ତି।
ମୋ ପାଖରେ ଶୋଉଛନ୍ତି ହେଲା ଆଜ୍ଞା।
ବାଡ଼ଉନୁ?
ନା, ଟେଙ୍ଗା ଦଉଛି ଆଜ୍ଞା, ଟେଙ୍ଗା ଦଉଛି। କହୁଛି ବାଙ୍ଗରା ମାଷ୍ଟର ଯାଉ ବାଡଉଛି ବାଡୁ, ଆ ମୋ ବାଡି କିଏ ଭଲ କରନ୍ତି ଆଜ୍ଞା। କହୁଛି ଛୋଟ ବାଟି ଅଛି, ଆ ବାଡି କିଏ ଡରୁଛି?
ହେଲେ ଏମାନେ ତ ଦୁଃଖ କଷ୍ଟ ସହି ରହୁଛି ଆଜ୍ଞା।
ଏ ମାଇ ପିଲାଟା ଟିକେ ହେଲେ ଡରୁନି ଆଜ୍ଞା, ସାନ ମାଇ ପିଲାଟା।
ହଁ, ବାବୁ।
ତତେ ଟେଙ୍ଗାରେ ଟେଙ୍ଗେଇ ଦେବି ଯେ ହେଲା।
ଏ ବାବୁ, ଏ।
ଆଜ୍ଞା।
ତତେ ଥରି ଗଲି ଆଜ୍ଞା ବୋଲି କହୁଲି କହିଲି।
ଆଜ୍ଞା।
ହେଲେ କି ତୁ ମାଷ୍ଟର ପରା?
ଆଜ୍ଞା।
ମାଷ୍ଟର।
ଆଜ୍ଞା।
ଆରେ।
ଆଜ୍ଞା ଆଜ୍ଞା।
ଆରେ, କିଛି କହିନି, ମତେ ଏମିତି କରୁଛୁ, ଆଁ? ତୁ ମାଷ୍ଟର ପରା?
ଆଜ୍ଞା।
ଲେଖିବୁ?
ଲେଖିବି ଆଜ୍ଞା।
କୋଉଠି ଲେଖୁ?
ଏଇଟା ହଉଛି ଗୋଟେ ବ୍ଲାକ୍ ବୋର୍ଡ।
Black board.
ଆଜ୍ଞା।
ତୋ ଖଡ଼ି କାଇଁ?
ଓ ହଉଛି ଆଜ୍ଞା, ଏଇଟା ମୋର ଖଟି।
ସରିଗଲାଣି?
ସରିଗଲାଣି ବୋଲେ 10 ଦିନ ହେଲା ଘୋରୁଛି, ଘୋରିଲେ ରହିବ କି ଆଜ୍ଞା?
ସରିଗଲାଣି?
ସରିଗଲାଣି ଆଜ୍ଞା।
ଆଉ ସେଟା କଣ?
ଏଇଟା ହଉଛି ମୋର ଶିରା ବୋତଲ।
ତୋ ବ୍ଲାକ୍ ବୋର୍ଡ ଶିରା ଲାଗୁଛି?
ହଁ ଆଜ୍ଞା, ରଙ୍ଗ ନେଳି କୃଷ୍ଣ କଲର ସବୁ ମୋ ବ୍ଲାକ୍ ବୋର୍ଡରେ ଚାଲିଛି ଆଜ୍ଞା।
ହଁ, ତୋ ଟିକେ ପାଟି ଲାଗୁଛି କି ବାପା?
ଆଜ୍ଞା।
ଆଁ?
ଆଜ୍ଞା।
ଆରେ, ମୁହଁଟା କେମିତି କରୁଛୁ? ଚୁଚୁନ୍ଦା ମୁହାଁ ପିଲା, କେମିତି ସେ ମୁହଁଟା ବେଲାନ୍ସ ନହେଲେ ଛିଡ଼ା ହେଲେ।
ଆଜ୍ଞା।
ଆରେ।
ବଡ଼ପା, ବଡ଼ପା, ନମସ୍କାର। ବଡ଼ପା, ବଡ଼ପା, ନମସ୍କାର ଆଜ୍ଞା। ଏତେ ମୋ ବଡ଼ପା, ବଡ଼ ବଡ଼।
ବଡ ବାପା।
ନାଣ୍ଡି ପକେଇରେ ବଡ଼ ବଡ଼ପା ଆଜ୍ଞା। ମୋ ବଡ଼ପା, ନମସ୍କାର ରେ ବଡ଼ପା।
ମାନ ସମ୍ମାନ ସବୁ ବୁଝିଲ ବଡ ବାପା।
ଆଜ୍ଞା।
ଗୋଟିଏ?
ଗୋଟେ ବଂଶ, ଗୋଟେ ରକ୍ତ, ଗୋଟେ ସାଇ, ଗୋଟେ ଘର, ମୋ ନିଜର, ମୋ ନନାର ବଡ଼ ଭାଇ।
ଆଉ ତୋ ବୋଉ ନା?
ମୋ ବୋଉର ଭାଇଟା।
ଆଉ ତୋ ବଡ ବଡ?
ବଡ଼ ବଡ଼ ଦେଢ଼ଶୁର। ନମସ୍କାର ରେ ବଡ଼ ଭାଇ।
ଆରେ, ବୋଉର ଦେଢ଼ଶୁର, ବଡ ବଡ ଘଇତା।
ମୋ ବୋଉର ଘଇତା, ବଡ଼ ବଡ଼।
ଘଇତା।
ବୋଉର ଘଇତା ବୋଇଲେ ମୋ ବଡ଼ ବଡ଼ କୁନି ନାତି ହସ ବାପା, ଚଲା ଚଲା ତ ଚଲା।
ଆରେ ମୂର୍ଖ, ଉଲ୍ଟା କହୁଛି ରେ।
ଆଜ୍ଞା।
ତୋ ବୋଉର ବଢିଆ ଅଛି ରେ, ବ୍ୟାଲେନ୍ସ ରହୁନି। ବୋଉର ଦେଢ଼ଶୁର, ବଡ ବଡ ଘଇତା ହେଲା।
ଆଜ୍ଞା। ଭୁଲ ହେଇଗଲା ଆଜ୍ଞା।
ହଁ।
ଠିକ ଅଛି ଆଜ୍ଞା।
ହଁ।
ସିଧା ଟିକେ ଆଜ୍ଞା।
ହଁ, ହଉ ବାବୁ।
ପୁରା ଠିକ ଆଜ୍ଞା।
ହେଲେ ଏଇଟା ଲେଖୁ ନା?
ଲେଖି ଆଜ୍ଞା।
ଶ୍ୱଶୁର ଘର।
ରହୁଛି ଆଜ୍ଞା। ଖଟା ବୁଡ଼ରେ ଖସ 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 ଚାଲି ଆଜ୍ଞା।
ହଉ କାଇଁ?
ହମ୍ପୁ ଠୁଳ ସେପଟରେ ସେମିତି, ହମ୍ପୁ ଠୁଳ ଏପଟରେ ଏମିତି, ହମ୍ପୁ ଠୁଳ ଆଜ୍ଞା। ଦଣ୍ଡ ଗୋଲ କରିକି ଉପରକୁ ଟେକିକି ଅଛି ଆଜ୍ଞା। ତାର ନେଙ୍ଗୁଟା ବାଙ୍କଡ଼ା ହେଇକି ଅଛି ଆଜ୍ଞା, ନେଙ୍ଗଡ଼ା ବାଙ୍କଡ଼ାଟା ହେଇକି ଅଛି ଆଜ୍ଞା।
ଲେଖିବ, ମଝି ଅକ୍ଷରଟା ଜଣା ପଡ଼ିଲାନି।
ବୁଝା ପଡ଼ିଲାନି ଆଜ୍ଞା, ଟିକେ ବଡ଼ ବଡ଼ ଅକ୍ଷର ଲେଖିଲେ ଆଜ୍ଞା। ହମ୍ପୁ ଠୁଳ ସେପଟରେ ସେମିତି, ହମ୍ପୁ ଠୁଳ ସେପଟରେ ସେମିତି, ହମ୍ପୁ ଠୁଳ, ଦଣ୍ଡ ଗୋଲ କରିକି ଉପରକୁ ଟେକିକି ଅଛି ଆଜ୍ଞା।
ଏଇଟା?
ଆଜ୍ଞା।
ଏଇଟା କଟକ।
କହିଲା କାଟକ।
ହେଲାନି?
ତମ ମାର ଘଇତାର
ଇଏ ଆରେ ମୂର୍ଖ, ମଦ ପିଇଛ ବୋଲି ଇଆଡ଼େ ସିଆଡ଼େ ମତେ କହୁଛି।
ଆଜ୍ଞା।
ଇଏ ନା ଇଏ।
ଆଜ୍ଞା।
ମୋର ହଉନି କି ରେ କହିବା?
ଭୁଲ ହେଇଗଲା ଆଜ୍ଞା।
ଆଜ୍ଞା, ତୁ କହିବି ବାପା।
କହିବି ଆଜ୍ଞା। ଏପଟେ କ କଟି ଗଲେ ଟକ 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 ଟକ, ସେପଟେ କ କଟି ଗଲେ ଟକ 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 ଟକ, ଏପଟେ କ କଟି ଗଲେ ଟକ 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 ଟକ, ସେପଟେ କ କଟି ଟକ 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 ଟକ। ତା କଟି ଗଲେ ହେଉଥିବ ଖାଲି, ତା କଟି ଗଲେ ହେଉଥିବ ଖାଲି ଟକ ଟକ ଟକ।
ବୁଢା ଗଞ୍ଜା କୁକୁଡ଼ା ବୋଲା ପରି କାକା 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 ବୁଝା ପଡିଲାନି ବାପା।
ହେଲାନି ଆଜ୍ଞା?
ନା।
କଟକ ବାଲୁ ବଜାର।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଘରେ ରହିବୁ ତ ଶାଳୀ ଘରେ ରହିବୁ ତ, ମଜା ମାରୁଛି ରାସ୍ତା ଛାଡ଼ିଦିଅ ଛାଡ଼ିଦିଅ ଆଜ୍ଞା, ହାରି ଯାଉଛି ରାସ୍ତା ଛାଡ଼ିଦିଅ ଛାଡ଼ିଦିଅ। କଟକ ଷଷ୍ଠ ବଜାର ବାଲୁ ବଜାର ସେଠି ତୋର ଆଉ ଗୋଟେ କଣ କହିଲୁ ଶୁଆଶାଳୀ ଘରେ ରହି କେତେବେଳେ ଶୁଆଶାଳୀ
ଆଜ୍ଞା। ଶ୍ୱଶୁର ଘର ଆଜ୍ଞା। ମଜା ମାରୁଛି ଆଜ୍ଞା। ଶଳା ଜାଗା ଦେଢ଼ ଡଜନ ଆଜ୍ଞା।
ଗଣତିରେ ଗୋଟେ ଭୁଲ ଥିବ।
ଗଣତିର ଜାଗା 18 ଆଜ୍ଞା। ମୋ ଶ୍ୱଶୁର ଶଳାକୁ, ମୋ ଶାଶୁ ରାଣ୍ଡିକି ନମସ୍କାର ଆଜ୍ଞା।
କାହିଁକି?
କାହିଁକି କହିଲେ ଆଜ୍ଞା?
ହଁ,
ଗଲେ ଦଉଛନ୍ତି
ଯୋଉ ଟ୍ରେନ ବାଲା
ଏଟେ ଏଟେ ଆଜ୍ଞା ଦଉଛନ୍ତି ଆଜ୍ଞା।
ବୁଝିଗଲି, ତୋର ତ ପକଡ଼ା ପ୍ରକୃତି ନାହିଁ।
କଣ ଆଜ୍ଞା?
ଶୁଆଶାଳୀ ଦୂରରୁ ଦେଖିଲେ ଟେକା ପଥର ଫୋପାଡୁଥିବେ।
ନାଇଁ ନା ମାଷ୍ଟ୍ରେ, କାହା ଜୋଇଁ ପୁଅ ମଦୁଆ ହଉ କି ଛତରା ହଉ କି ବଧୁଆ ହଉ, କାହା ଜୋଇଁକୁ ପୁଅକୁ ଟେକା ପଥର ମାରିବାକୁ ଆଜ୍ଞା?
ଆରେ ଏଟା ବୋଲେ
ଏଇଟା ଗୋଟେ ବୁଝିପାରିଲେନି ଆଜ୍ଞା? ବେଙ୍ଗନ ତାପୁଲ ଆଜ୍ଞା।
ଏଟା କି ଭାଷା?
ଓଡ଼ିଆରେ କହିଦେବେ ଆଜ୍ଞା।
କି ଭାଷା ଏଇଟା?
ଏଇଟା ତେଲୁଗୁ, ତେଲୁଗୁ ଆଜ୍ଞା।
ଓଡ଼ିଆରେ କହିବି।
ଓଡ଼ିଆରେ କହିଦେବେ ଆଜ୍ଞା। ଆଳୁ ବାଙ୍ଗଣ ପିଆଜ ରାନ୍ଧିଛି ଶଳା ଭାଉଜ। ଆଳୁ ବାଙ୍ଗଣ ପିଆଜ ରାନ୍ଧିଛି ଶଳା ଭାଉଜ।
ସେଥିରୁ ଖାଇଲେ ମାରି, ସେଥିରୁ ଖାଇଲେ ମାରି, ଲାଜ ଲାଗୁଛି ରାସ୍ତା ଛାଡ଼ିଦିଅ ଛାଡ଼ିଦିଅ ଆଜ୍ଞା, ହାରି ଯାଉଛି ରାସ୍ତା ଛାଡ଼ିଦିଅ ଛାଡ଼ିଦିଅ ଆଜ୍ଞା। ଶ୍ୱଶୁର ଘରକୁ ଗଲେ ଟିକେ ରାଗା ରାଗା ଚୋଖା ତରକାରୀ କରିଦେଇଥିଲେ।
ଇଆ ଟିକେ ତିନିଟି ପଡ଼ିଯାଇଛ ନା, ନାଣ୍ଡି ମୋଡ଼ିଲେ ଅଛନ୍ତି ଆଜ୍ଞା, କାନ ମୋଡ଼ିଲେ ଅଛନ୍ତି ଆଜ୍ଞା।
ହଁ, ତୋତେ ଏଇଟା ଭଲ ମର୍ଯ୍ୟାଦା ବାବୁ।
ଆଜ୍ଞା ଆଜ୍ଞା।
ତୋର ଆଜି ପାଇଁ ବାଜ୍ୟ କଥା ବନ୍ଦ କରେ।
ମାତା ଭାଇନା ଧର ଚାଲ। କଣ ହେଲା? କଣ ହେଲା? କାରଣ ଶୋଇ ଆଇଲେ
ଆରେ ମୂର୍ଖ, ତୋତେ ମୁଁ ବାଜା ବନ୍ଦ କରିବା କଥା କହୁଛି, କଣ ଖରାପ?
ଆଜ୍ଞା। ତମର ଖରାପ ଲୋକଟା ଆଜ୍ଞା। ବାଜା ବନ୍ଦ କରିବା କଥା କହିଲ
ଆରେ ବାଜ୍ୟ କଥା ମାନେ ତୋର ଆଜ ବାଜ ବେକାରିଆ ସବୁବେଳେ କାଉଟ ବଜ ବଜ ବିଜି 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 ହଉନୁ।
ଆଜ୍ଞା।
ଏ ବାଜ୍ୟ କଥା ବନ୍ଦ କରେ। ବର୍ତ୍ତମାନ ଜାଗାରେ ହରି ଅର୍ଜୁନ ବିଜେ କରିବେ।
ହରି ଅର୍ଜୁନ ପୂଜା କରିବେ?
ହଁ,
କଣ କରିବି ଆଜ୍ଞା?
ଆରେ ମହାପ୍ରଭୁ ଆସିବା ପୂର୍ବରୁ ଆମର ପବିତ୍ର ଜାଗାଟା ପରିଷ୍କାର କରିଦେ, ଘରକୁ ଶୀଘ୍ର ଚାଲିଯା।
ହଁ, କଣ ମୁତିଆ କଥା କହୁଛି ଆଜ୍ଞା?
ହଉ, ଆମର ଝିଅଟି ଆମର ହାଡ଼ିର ମାନବ ହୋଇ 100 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେଇ ଝିଅଟିର ଭଗବାନ ଝିଅଟିକୁ ମଙ୍ଗଳ ରଖିଥାନ୍ତୁ। ଧନ୍ୟବାଦ। ତୋତେ ବାଜ୍ୟ କଥା କହୁନି।
ଆଉ
ଆରେ ମହାପ୍ରଭୁ ଆସିବା ପୂର୍ବରୁ ଏ ଜାଗାଟା ପରିଷ୍କାର କରିଦେ, ଶୀଘ୍ର ଘରକୁ ଚାଲିଯା।
ହଁ, କଣ ମୁତିଆ କଥା କହୁଛି ଆଜ୍ଞା?
କେତେ ମୂର୍ଖଟାରେ, ତୋତେ ମୁଁ ଏଠି ପରିଷ୍କାର କରିବା କଥା ମୁଁ କହୁନି।
ତମ ବେଇଲ ଆଉ
ପରିଷ୍କାର ମାନେ ଝାଡୁ ଝାଡୁ ମାରିଦେ।
ତଳ କାମ ମୁଁ କଲି ଆଜ୍ଞା।
କାକୁ
ମୋ ଶ୍ୱଶୁର ଶଳା ନାଇଁ କଲା।
ଗାଳି କରୁଛୁ କି?
ନାଇଁ ଆଜ୍ଞା, କହିଲା ତଳ କାମ କଲେ ମୋ ଝିଅକୁ ଦେବିନି।
କିଏ?
ମୋ ଶ୍ୱଶୁର ଶଳା, ମୋ ଶ୍ୱଶୁର ତାଙ୍କ ପୁଅ ଦି ଜଣ ଯାକ ମନା କଲା ଆଜ୍ଞା, ତଳ କାମ କଲେ ମୋ ଝିଅକୁ ଦେବିନି।
ଆରେ ହଁ ହଁ
ମୁଁ ସବୁ ଉପର କାମ କରିଛି ଆଜ୍ଞା।
ହଁ ହଁ, କଣ ଉପରେ କାମ?
ଉପର କାମ ବୋଇଲେ କାହାର ଜାମି, କାହାର ଲେମ୍ବୁ, କାହାର କଉଣା, କାହାର ପଣସ, କାହାର
ହଁ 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 ହଁ, ତୋଳିବାକୁ ତୋର ହାତ ପାଉଛି?
ଠିକ ଆଜ୍ଞା, ନଳ ଗଡ଼େଇ ଦେଇଛନ୍ତି, ହାତ ଟେକି ତୋଳୁଛି ଆଜ୍ଞା।
ହେଲେ ସେଟା ଉପରେ କାମ କରୁଛୁ?
ଉପରେ କାମ ଆଜ୍ଞା, ତୋଳା ତୋଳି କାମ ଆଜ୍ଞା।
ଆଉ କଣ କରିପାରୁଛୁ?
ହଁ, ଚାକିରି ହେଲେ ମଧ୍ୟ କରୁଛି ଆଜ୍ଞା।
ଆରେ ଏଡ଼ିଟି ରହିଛୁ, କି ଚାକିରି କରୁଛୁ କୋଉଠିରେ?
ଡକାବାଜି କାମ କରୁଛି ଆଜ୍ଞା।
ବୁଝିଗଲି, ଆହାର କେନ୍ଦ୍ରରେ କାମ କରୁଥିବ।
କଣ? ହେ, ଆହାର ଖଣ୍ଡରେ କିଏ କାମ କରେ ଆଜ୍ଞା? ଟଙ୍କା 2000କୁ।
ଆଉ ଡଙ୍କା ବାଜେ ବୋଲେ?
ନେଟିନି ସାଫ କରୁଛି ଆଜ୍ଞା।
ଛି।
ଚାକିରି କରୁଛି ଆଜ୍ଞା।
ହରେ।
ଚାକିରି ଷ୍ଟାଇଲ।
ଆହୁରି ଝିଙ୍କ କଠିନ ବାଙ୍ଗରା ନାହିଁ କୋଉଥିରୁ।
ଆଜ୍ଞା।
ଷ୍ଟାଇଲ କରିଯିବ।
ଷ୍ଟାଇଲ।
ଆରେ କେଡ଼େ କେଡ଼େ କଥାବାର୍ତ୍ତା କହୁଛୁ।
ଆଜ୍ଞା।
ଲାଷ୍ଟକୁ ବିସ୍ତା କାଟୁଛୁ କିରେ?
ତ ପୁଅ ଗୁଅ କାଚିବାରୁ ମନେ ପଷ୍ଟିଜ ନାହିଁ ଆଜ୍ଞା, ଶଶୁରରେ ପଷ୍ଟିଜ ଅଛି ଆଜ୍ଞା।
ତୋର ସ୍ପେଶାଲ ଚାକିରି?
ଆଜ୍ଞା।
ଡ୍ୟୁଟିଟା କେତେ ଘଣ୍ଟା?
ସକାଳୁ 6ଟାରେ ମାରିଦେଲେ ସନ୍ଧ୍ୟା 6ଟା ବେଳକୁ ଚାଲିଲା ଆଜ୍ଞା।
12 ଘଣ୍ଟା।
ଦୀର୍ଘ 12 ଘଣ୍ଟା ଆଜ୍ଞା।
ଭିତରେ ରହୁଛୁ?
ହଁ ଆଜ୍ଞା।
ଭୋକଲେ କଣ ଖାଉଛୁ?
ନେଟିନ ଭିତରେ କ୍ୟାଣ୍ଟିନ ଖୋଲିଛି ଆଜ୍ଞା।
କଣ ଆଇଟମ?
ଆଇଟମ ହଉଛି ସୋରିଷ ଗଡ଼ି, ମରିଚ ଗଡ଼ି, ଅଦା ଗଡ଼ି, ରସୁଣ ଗଡ଼ି, ସାଇ ପତଳ ମଞ୍ଜି, ଏ ସବୁ ଆଇଟମ ଅଛି ଆଜ୍ଞା। ଯେତେବେଳେ ଭୋକ ଲାଗିବ ଧରି ପକଉଛି ଆଜ୍ଞା।
କଣଟା?
ପାଣି ଢାଳ ଧରି ପକଉଛି। ନେଟିନ କବାଟ କାବୁ ବରା ମାରି ଦଉଛି। ନେଟିନ ଭିତରେ ବସିକିରି କାବୁ କରୁଛୁ।
ଏଇଠି ଯାବୁ କରୁଛୁ।
କାବୁ କରୁଛୁ, ମୋ ଆଡ଼େ ଅନଉନାହାନ୍ତି। କାବୁ କରୁଛୁ, କାବୁ କରୁଛୁ, ଗୁରାସ ଦି ପଳଉଛି ଆଜ୍ଞା।
ଖାଇଦଉଛୁ?
ଦି ପଳରୁ ହୃଷ୍ଟ ପୁଷ୍ଟ ହେଲେଣି ଆଜ୍ଞା, ଦେଖୁନ, ହୃଷ୍ଟ ପୁଷ୍ଟ ପୁଷ୍ଟ ହେଲେଣି ଆଜ୍ଞା।
ନାଇଁ, ସେ ଜିନିଷ ନ ହଉ ଭଗବାନ।
ହୃଷ୍ଟ ପୁଷ୍ଟ ଆଜ୍ଞା।
ହୃଷ୍ଟ ପୃଷ୍ଟ ହେଲେ।
ଆଜ୍ଞା।
ହେଲେ
ମୋର ପୁରା ଖାଉନା, ତମ ହେଲେ ହୃଷ୍ଟ ପୁଷ୍ଟ ହବ।
ଆବଶ୍ୟକ ନାହିଁ ବାପା କିଛି।
ଆଜ୍ଞା।
ଆରେ ଲେଟ୍ରିନ୍ କାଟୁ, ଝାଡୁ ମାରିବୁ ନାହିଁ।
ନା।
ଝାଡୁ ମାରିବ କିଏ?
ଆମର ତାଙ୍କେ।
ତାଙ୍କେ ବୋଲେ?
ସେଠି ଆଙ୍କେ।
ସିଆଡ଼େ କଲେ ମତେ କହ।
ଆଙ୍କେ।
ଆଙ୍କେ ବୋଲେ?
ଆଙ୍କେ।
କିଏ ରେ?
ମୋ ମାଇପରେ।
କେମିତି କହୁଛୁ ଦେଖୁନୁ।
ଆଜ୍ଞା।
ତୋ ମାଇପ ଆସିବ?
ଆଜ୍ଞା।
ଆଉ ଡାକିଦେ ବାପା।
ମୁଁ ଡାକିଲେ ଆସିବନି ଆଜ୍ଞା।
କଣ ପାଇଁ?
ତାର ମୋର ମାଣ୍ଡଗୋଳ ଗଣ୍ଡଗୋଳ ହେଇଯାଉଛି ଆଜ୍ଞା।
କଣ ହେଇଛ?
ମାଣ୍ଡଗୋଳ ଗଣ୍ଡଗୋଳ ଆଜ୍ଞା।
ସେ ମାଡ଼ଗୋଳ ଗଣ୍ଡଗୋଳ?
ଆଜ୍ଞା।
କଣ?
ମାଣ୍ଡଗୋଳ ଗଣ୍ଡଗୋଳ ଆଜ୍ଞା। ମୁଁ ଡାକିଲେ ଆସିବନି ଆଜ୍ଞା।
ଆଉ କିଏ ଡାକିବ?
ତମେ ଡାକନ୍ତୁ ଆଜ୍ଞା।
ଆରେ ତୋ ମାଇକିନାକୁ ମୁଁ ଡାକିଲେ ଆସିବ?
ହଁ ଆଜ୍ଞା, ତମ ମାଇପ କିଏ, ମୋ ମାଇପ କିଏ ଆଜ୍ଞା?
ଇଆଡ଼େ ଆସିବ।
ଗଲେ ମାରୁ।
ଇଏ ରାମ।
ହଁ, ଗଲେ ମାରୁ।
ରାକ୍ଷସ ମୂର୍ଖ ବାନର ବାଙ୍ଗରା।
ଆଜ୍ଞା।
ଇଏ ରାମ।
ଗଲେ ମାରୁ।
କହୁଛି ତମ ମାଇପ କିଏ, ମୋ ମାଇପ କିଏ?
ଆଜ୍ଞା, ତମ ବୋପା ବୋପା ଲେଖୁଛି, ତମ ମାକୁ ମା ବୋଲି ଲେଖୁଛି, ମୋ ଦାଦାକୁ ଦାଦା ଲେଖୁଛି, ତମ ମାଇପକୁ ଆଜ୍ଞା।
ହଁ। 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 ଏ କଣ? ଗୁରୁମାଲି କହୁଥିଲି ପରା।
ଓ କେତେର ପୁଅ ଗୁରୁମା କହୁଛୁ, ନାଟକୁ ଦାରୁରେ ପଳେଇ ଆଉଛି ଗୁରୁମା, ଘରେ ଗୁରୁମାର ପୁଅ।
ନାଟୁ ବୋଲେ ଆଉ କଣ ହିସାବ ହେଇଯାଉଛି?
ନାଟୁ ଗଲା ଆଜ୍ଞା।
ଆରେ ବାର ପତ୍ରୀ ଛତ୍ର ପତ୍ରୀ।
ଆଜ୍ଞା।
ଏମିତି କଥାବାର୍ତ୍ତା କଦର୍ଯ୍ୟ।
ଆଜ୍ଞା।
ହେଲେ ତୋ ମାଇପ ମୁଁ ଡାକିଲେ ଆସିବ?
ଆସି ଆଜ୍ଞା, ତମ ପାଟିରେ ଛେରିବ।
ଡରିବ?
ହଁ ଆଜ୍ଞା, ଡରିବ ଆଜ୍ଞା।
ନାଁଟା କଣ କହ?
ତା ନାଁଟା ହଉଛି ନାନୀ।
ନାନୀ ବୋଲେ କି ନାଁ ରେ?
ଆଗେ ଥିଲା ସବୁ ବ୍ଲାକ୍ ହ୍ୱାଇଟ୍ ଟିଭି।
ହଁ।
ଏବେ ସବୁ ରଙ୍ଗୀନ ଯୁଗରେ କଲର ଟିଭି।
କଣ?
ଆଉ ବ୍ଲାକ୍ ହ୍ୱାଇଟ୍ ଟିଭିରେ କଣ କଣ ନାଁ ଥିଲା କହିବି?
କହିଲୁ।
ଛଟା, ରେଖି, ପାଟ, ତଳ ସାର ଡେଙ୍ଗି, ଉପର ସାର ବାଙ୍ଗିରି, ଏମିତି।
ବାଙ୍ଗି ନାନୀ।
ବାଙ୍ଗିରି ନାନୀ ଆଜ୍ଞା। ଆଉ ଏବେ ରଙ୍ଗୀନ ଯୁଗରେ କଲର ଟିଭିରେ କଣ କଣ ଅଛି କହିବି?
କହିଲୁ।
ଚୁନି, ସୁନି, ମିନି, ବନ୍ନି, କୁନି। ମୋ ମାଇପର ନାଁ ହଉଛି ଆଜ୍ଞା ନାନୀ।
କଣ ତୋ ମାଇପ ତ ନାନୀ?
ହେ, ତମ ମାଇପ ତମ ନାନୀ ହବ କି?
ରୁନି ମୁନି କୁନି ମୋ ମାଇପ ମୋ ନାନୀ ଏମିତି କହିଲୁ?
ନାଇଁ ହେ ମାଷ୍ଟ୍ରେ, ମୋ ମାଇପର ନାଁଟା ହଉଛି ନାନୀ।
ହଁ। ଓହୋ, ମାଇପର ନାଁଟା ମୁଁ ଡାକିଦେଲେ ତୋ ଘରଟା?
ନାନୀ। ଆସିବ ଆଜ୍ଞା। ମୋ ନାକଟା ଯୁଆଡେ, ମୋ ଘରଟା ସିଆଡ଼େ ଆଜ୍ଞା।
କେତେବେଳେ କୁଆଡେ ବୁଲଉଛୁ ମୁଁ ଜାଣିପାରୁଛୁ କିରେ?
ଔଷଧ ଦେଲେ ଜାଣିପାରୁନି ଆଜ୍ଞା।
ହଁ।
ବାଜା ହେଲା ଭାଇନା ତିନି ଥର ପାଇଗଲେଣି ତାଙ୍କ ଘରେ।
ତୁ?
ହଁ ଆଜ୍ଞା।
ହଁ।
ବିର୍ବିଥିଆ ଦଉଛି ଆଜ୍ଞା।
ହଁ।
ହେଲେ ହେଲେ କହିଯାଉଛି ଆଜ୍ଞା ନିଶା ବଳରେ ଆଜ୍ଞା।
ମାଇପ କଥା ବାଡ଼ଉଛୁ କି?
କେରେ ଦଉଛି ତାଙ୍କ ମାଣ୍ଡିଆ କେରେଲା ପରେ କେରେ ଦଉଛି।
ଦାଣ୍ଡୁ ଫିଙ୍ଗା ଦେଇଛି ଥର।
ହଁ ଆଜ୍ଞା।
ହେଲେ ମତେ ଘରେ ପଇଯାଉଛୁ ଆଜ୍ଞା।
କହିଯାଉଛି ଆଜ୍ଞା, ଗୋଟେ ଦିନ ମୁଣ୍ଡ ଫଟେଇ ଦେଇଥିଲେ ଆଜ୍ଞା।
ନାଇଁ ରେ, ଘରଟା କୁଆଡେ ମତେ ଜାଣିପାରୁନି, ତା ଘରେ ପଇଯାଉଛୁ କିରେ?
ଆଜ୍ଞା, ଔଷଧ ଜାଣିପାରୁନି ଆଜ୍ଞା।
ହେଲେ ମୁଁ ଡାକିଲେ ଆସିବ?
ଆସିବେ ଆଜ୍ଞା।
ଡାକିଲି।
ଡାକ।
ହଇରେ ନାନୀ, ଆସିଲୁ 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 ମାରିଥିବ।
ର ର, ତମକୁ ଅପରେସନ କରି ଆଜ୍ଞା।
ବ୍ରହ୍ମପୁର ମେଡିକାଲ ପଳା।
ନାଇଁ ହେ ମାଷ୍ଟ୍ରେ, ଆ ବସନ କରିବି।
ହଁ। ନାନୀ।
ଛନ୍ଦି ମିଛ ଆଜ୍ଞା।
କଣ ମତେ ଛନ୍ଦୁ?
ଛନ୍ଦିନି ଆଜ୍ଞା।
ଆଉ?
ତମକୁ ପ୍ରଶ୍ନ ପଚାରି ଆଜ୍ଞା।
ହରି ଜାତିରେ ଛୋଟ ଜାତି।
ଲୋକ ମୋ ଜାତି ସିନା ଛୋଟ, ମୋ ଗଣ୍ଠି କରେ ମତେ ଦେଖୁଛୁ ନା?
ହଁ।
ଦେଖ ଆଜ୍ଞା, ଇଆଡ଼େ ଅଛି ଆଜ୍ଞା।
କି ଗଣ୍ଠିରେ?
ଏଇଟା ହଉଛି ଆଜ୍ଞା କୁକୁର ଗଣ୍ଠି ଆଜ୍ଞା।
କୁକୁର ନା କଙ୍କଡ଼ା ଗଣ୍ଠିଆ?
କୁକୁର ଗଣ୍ଠି ଆଜ୍ଞା।
ଏମିତିକାର ଗଣ୍ଠି ଅଛି ତୋର?
ଆଜ୍ଞା।
ପଚାରେ।
ପଚାରି ଆଜ୍ଞା।
ହଁ।
ମୋ ମାଇପ ଯଦି ତମର ନାନୀ ହେଲା, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ?
ହଁ।
ମୂର୍ଖ, ବାଙ୍ଗେରା, ପାପିଷ୍ଠ, ତାଳୁ ଫୋଡ଼।
ଆଜ୍ଞା।
ଏଟା ତୋର ଗୋଟେ ପ୍ରଶ୍ନ?
ପସନ୍ଦ ଆଜ୍ଞା।
କି କଥାରେ ବାପା! ନାଇଁ ବାପା, ମୁଁ କହିପାରିବିନି। ଏ ବିଷୟରେ ମୋର ଅଧ୍ୟମତା ନାହିଁ।
ନାହିଁ।
ଉତ୍ତର କହିବା ପାଇଁ ଜଣେ ଅଛନ୍ତି।
କିଏ ଆଜ୍ଞା?
ଆମର ଅଜୁ ଭାଇ କହିବେ।
ଅଜୁ ଭାଇ।
ହଁ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ?
ହଁ।
ତୁ ପୁଅର ମାମୁଁ, ମାଇପର ଭାଇ।
ଆଉ ଥିଲା ଯେ ମୋ ତୁଣ୍ଡୁଟାରୁ ଆଖାଦରେ ବାଉଳିକିରି କଣ ଆଖାଦରେ କହୁଛି।
କଣ ଏମିତି ହଉଛୁ ରେ?
ହେଲାନି ଆଜ୍ଞା।
କହିବା ନା?
ହେଲାନି ଆଜ୍ଞା।
ଆଉ ଯଦି ନହେଲା ଆଉ କେହି କହିପାରିବେନି।
ତମେ ସବୁ କହିପାରିନି ଆଜ୍ଞା।
ହଁ।
କାହା ପ୍ରଶ୍ନ ଉତ୍ତର କିଏ କହିପାରିନି, ମୋ ନିଜ ପ୍ରଶ୍ନ ଉତ୍ତର ମୁଁ ନିଜେ କହିବି ଆଜ୍ଞା।
କହିଦେ ଆଉ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତୁମର
ଏଇ ରହିଗଲେ ରେ।
ଆଜ୍ଞା।
ହଁ?
କୋଉ ଦେଖ, ସେ ଭାଇ କର ଆଙ୍ଗ ଟିକେ ଆଜ୍ଞା।
କିଏ ରେ ସେଇଟା?
କୋଉଠି ଆଜ୍ଞା? ମୋ ହାତ ଯୁଆଡେ ତମ ସେ ଲକ୍ଷ୍ୟ କର।
କିଏ ରେ?
କୋଉଠି ଆଜ୍ଞା? ହୋଠି ହୋଠି।
ଭାଇ ନା?
ହୋଠି ଆଜ୍ଞା।
କୋଉଠି?
ହୋଠି।
ମୂର୍ଖ, ବଜେଇବି ରେ ପୁଅ।
କଣ ଆଜ୍ଞା? ହୋଠି ଦେଖୁନ ଆଜ୍ଞା।
ଏ କେହି ମଧ୍ୟ ଏ ଗାଁରେ ହୋ ହା କରିବେନି, ବୁଝିଲୁ?
କରିବେନି।
ତୋତେ ଦେଖି ସବୁ ଗାଁ କରି ଅଛନ୍ତି, ହୋ ହା କେହି କରିବେନି।
ଡାକିଦେବି।
କହ ପ୍ରଶ୍ନ ଉତ୍ତର।
ମୋ ମାଇପ ଯଦି ତମର ନାନୀ ହେଲା,
ଓ କରେ, ଓ କରେ, ଓ କରେ, ଓ କରେ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ଜୟ ହେବି ରେ।
ହଁ।
ଏ ଜୟ, ଏ ଜୟ, ଏ ଜୟ, ଏ ଜୟ।
ଏ ପିଲାଟା କାନ୍ଦିଲାଣି, ତୋତେ ଡରୁଛି ରେ। ପିଲାଟା ବସିଲା ପିଲାର ଉଠୁଛି।
ଆଜ୍ଞା, ମୋର ଗୋଟିଏ ନାନୀ କି ମୋର କେତେ ଜୋଇଁ ଆଜ୍ଞା।
କୁଆଡ଼େ ତୋ ନାନୀଟା?
କୋଉଠି ଆଜ୍ଞା? ଏଇଟା ମୋ ନାନୀଟା ଆଜ୍ଞା।
ଏଇଟା?
ନାନୀ ଭଲ ସମ୍ଭାଳିଛି ଆଜ୍ଞା।
କଣ?
ଅନ୍ତରୀ ସବୁ ସବୁ ଆଜ୍ଞା।
ଆରେ ଆସିଲା ତ ମୁଁ କଣ ପ୍ରଶ୍ନ ଉତ୍ତର କହିଲୁ, ମୁଁ ବୁଝିପାରିଲିନି।
ବୁଝିପାରିଲେନି ଆଜ୍ଞା?
ପିଲାର ମଧ୍ୟ ବୁଝିପାରିଲିନି, ବୁଝିଲୁ?
ବୁଝିପାରିଲେନି ଆଜ୍ଞା?
ନା।
ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ।
ବଳା ପଡୁ।
ନା ଆଜ୍ଞା, ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ। ଚଢେଇଆଡକୁ ଚଢେଇ ଆଣିକି ଟିକେ ଚଢା ଛୋର ଟିକେ ଡାକିଦେବା ଆଜ୍ଞା।
କି ସ୍ୱର?
ଚଢା ସ୍ୱର।
କିଏ ଚଢିଆ ହବ?
ମୁଁ ଚଢା ହେବି ଆଜ୍ଞା।
ଚଢା ବୋଲେ କାଇଁ?
ଚଢା ପରେ ହଉନି ଆଜ୍ଞା।
ଧରି ବୁଝୁ
ହଁ, ଯୁଆଡେ ଗଲେ ସିଆଡେ ଧରି ଦଉଛି। ବାଟ ଦେ, ଚଢା ବାଟା।
ଚଢା ସ୍ୱରରେ ଗଲେ ହବନି, ନୃତ୍ୟ କରିବାକୁ ପଡିବ।
ଚାନ୍ଦୁଆ ଚିରି ଦେବି ଆଜ୍ଞା।
ତୁ ତାହେଲେ ତ ବାଟ ନାହିଁ, ଆସି କଣ ହେଇଛି, ବାଣ ଫୁଟେଇକି ଅଛି
ହଁ। ବାଣ ପଡ଼ିଗଲା ଆଜ୍ଞା।
ହେଲେ ମାଇକିନାଟା ଘରେ ମାରିଦେଇ ପଳେଇ ଆସିଲୁ।
ହଁ।
କାନ୍ଦୁଥିବ, ତୋ କଥା ଭାବୁଥିବ।
ଆଉ ମୋ କଥା ଭାବିଲେ ଜଣେ ଗାଁ ଲୋକର କଥା ଭାବିବେ ଆଜ୍ଞା?
ନାଇଁ ରେ, ତୋ କଥା ଭାବିବ ଯେ କାନ୍ଦୁଥିବ, ଡାକେ ପଳେଇ ଆସିବ।
ଆଜ୍ଞା। ଆଜ୍ଞା।
ଛାଡ଼ି ଆଇଲି କନକ ଚମ୍ପା ଗଳିକି, ଛାଡ଼ି ଆଇଲି କନକ ଚମ୍ପା ଗଳିକି। ଆସିଲା ବେଳେ ପଦେ, ଆସିଲା ବେଳେ ପଦେ, କହି ନଥିଲି କନକ ଚମ୍ପା ଗଳିକି। ବସିଥିବା ନାରୀର ମାଳା, ମଦରିଣା ମାଳା, ମାଳା, ମଦରିଣା ମାଳା। ଜପୁଥିବ ପ୍ରେମ ଶିଳା, ଜପୁଥିବ ପ୍ରେମ ଶିଳା, କି ଦଣ୍ଡ ଗଲି
ଆଜ୍ଞା, ଦେଖିଲୁ ନାଟ।
ଚମ୍ପା ଗଳିକି।
ପତି କି ବିପତି ମୋର। ଏଡ଼େ ଦିଆ ତାହାର, ଏଡ଼େ ଦିଆ ତାହାର, ପିତ ବାହାରୁଛି ଗୋ ପତି କି ବିପତି ମୋର। ଖଡୁ ବାଡ଼ିରେ ତା ମୁଣ୍ଡ କରି ଦେବି ଖଣ୍ଡ ଖଣ୍ଡ କରି, ଦେବି ଖଣ୍ଡ ଖଣ୍ଡ। ଚାରି ଦିନ ହେଲା ନୂଆ, ଚାରି ଦିନ ହେଲା ନୂଆ, ଖଡୁ କରିଛି ଗୋ ପତି କି ବିପତି ମୋର। ଝିଅ ମୋହର ଗୋଟିଏ ପୁଅ ମୋହର, ଗୋଟିଏ ଗୋ ପୁଅ ମୋହର। ଦାଣ୍ଡେ ଦାଣ୍ଡେ ବୁଲି ମୁଁ ତ, ଦାଣ୍ଡେ ଦାଣ୍ଡେ ବୁଲି ମୁଁ ତ ଝାଡୁ ମାରୁଛି ଗୋ ପତି କି ବିପତି ମୋର। ଆଜ୍ଞା ସାଉକରେ।
କଣ ହେଲା ମା?
ଜୁହାର କରୁଛି ସାଉକରେ।
ଏ ମା ସିନ୍ଦୁର ନାଉଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା, ତୁମର ଆଶୀର୍ବାଦ ରେ ମା।
ତମର ହେଲାନି ଆଜ୍ଞା।
ଆଶୀର୍ବାଦ ଦେବ ନା?
ତମର ଆଶୀର୍ବାଦ ହେଲାନି।
ଆଉ କେମିତି ଦେବା ପଡ଼ିବ?
ଔଷଧ ଖାଲି ହେଇଥା, ତୋ ପାଚଲା ବାଳରେ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହଁ। ହଁ।
ତୋ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏମିତି ଝିଅଟା ମୁଁ କହିବି?
ଆଜ୍ଞା।
ଏତେ କଦର୍ଯ୍ୟ କଥା।
ଆଜ୍ଞା।
କହିଲି ଐଶ୍ୱର୍ଯ୍ୟ ଖାଲି ହେଇଥା।
ତୋ ପାଚଲା ବାଳରେ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହଁ।
ତୋ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ବସି ପଡ଼ିଲେ ବାପା, ତୁ ବେଶୀ କହିଦେଲୁ, ଆମେ ମଧ୍ୟ ବେଶୀ ଶୁଣିଗଲୁ, ବୁଝିଲୁ? ବସ ଚେୟାର ଉପରେ ବସ, ଯା ସିଆଡ଼େ। କେମିତି ମୁହଁଟା କରୁଛୁ ଦେଖୁନୁ, ମୂର୍ଖ। ବସି ସେଠି। କହିଲା ବୁଢୀ ହେଲା ପର୍ଯ୍ୟନ୍ତ
ପିଲା ପାଉଥାଏ।
ବରେ ସେଠି।
ଶୋଇପଡ଼ି ଆଜ୍ଞା।
ନା ତୋ ଇଚ୍ଛା, ଯା ସେଠି। ଅବଜ୍ୟା କଥା ମଧ୍ୟ କହୁଛି ଝିଅ।
ଓ।
କଣ କହୁଛି ଲୋ ମା?
କଣ କହୁଛି ବୋଲେ ସାନ୍ତେ, ତମେ ଆମର ତାଙ୍କୁ ଦେଖିଛ?
ହଁ। ଆମର ତାଙ୍କୁ କୁଆଡେ ଦେଖିଲୁ? କୋଇଲି ପାଟଟା ହେଇଗଲାଣି।
ଆମର ତାଙ୍କ କଥା କହୁନି ସାନ୍ତେ।
ଆଉ କି କଥା?
ମୋ ପତି କଥା କହୁଛି ବା।
ପଟି ନା ଝିଅ ଗନ୍ଥା ବା।
ମୋ ପଟି ନାହିଁ, ଗନ୍ଥ ନାହିଁ, ମୋ କାନ୍ଥ ବା।
କାନ୍ଥ ନା ବଇଲ।
ବହି ନାହିଁ, ବାଡ ନାହିଁ, ମୋ ଗିରସ୍ତ ଗିରସ୍ତ ହେ ସାନ୍ତେ।
ଦାସୁଲୁ।
ସ୍ୱାମୀ ସ୍ୱାମୀ।
ତୋର ତ ପ୍ରତ୍ୟେକ କଥାରେ ରାମୀ।
ଆଜ୍ଞା।
ସ୍ୱାମୀ ସ୍ୱାମୀ କୁଆଡେ ଆସିବ ରେ?
ଆଉ
ବଧିରି ସେଠି ବଜ ବଜ ହଉନୁ। ଆ ବଜ ବଜ ପାଟିଆ ସିଲେଇ ପୁଅ।
ଓ ପୁଅ, ମୋ ପାଟି ଆସିଲେ ଦେଲେ, ମୋ ଘଣ୍ଟା ନାଇଁ ରେ ପୁଅ କଥା କହିବାକୁ।
ତୋତେ ଯିଏ କଥା ସେ ମୂର୍ଖ କଥା ବୋଲି।
ଉପର ପାଟି ସିଲେଇଲେ ତଳ ପାଟି କଥା କହିବ, ତଳ ପାଟି ସିଲେଇଲେ ଉପର ପାଟି କଥା କହିବ।
ବଧିରି ସେଠି। ବସ କରି ପରା।
କହୁଛି ରେ ପୁଅ।
ସବୁବେଳେ ପୁଅ ବିଜି ବିଜି ହଉଛି।
ତୋର ପୁଅ କିଛି କିଛି ହଉଛୁ।
ଏ ବରେ।
ହଉଛି ରେ।
କଣ କହୁଛୁ? ମାରିବୁ ପଗଲେ। ଏ ମା, ଏଇଟା ଗୋଟେ କିଏ ଘୋଡ଼ା ବଜଟା ବଜାଉ ଯାଉଛି, ବୁଝିଲୁ?
ହଁ। ହଁ, କିଲୋ 15 ପେଲା ପେଲି କମ କର, ପକା ପାଟି ଲଗା ଦାନ୍ତ ମୋଡ଼ି ଦେବି।
କଣଟା
କଳିଟା ମୋଡ଼ିଦେବି।
ଏଇଟା ଭଲ ଲାଗିଲା?
ଆଜ୍ଞା, ବାଜିଲେ କାହାକୁ ନା ଭଲ ଲାଗେ ଆଜ୍ଞା?
ତା କଥା ଛାଡ଼େ, ତତେ କି ଲାଗିଲା ବା?
ମତେ ଭଲ ଲାଗେ, ମତେ ବାଜିଲେ ଭଲ ଲାଗେ ଆଜ୍ଞା।
ଲାଗିବ।
ଏମିତି ଯେତିକି ବାଜିଦେଲେ ମତେ ରାତି ଯା ଭଲ ଲାଗେ ଆଜ୍ଞା।
ବସିଆ ବାରେ।
ବାହୁଛି।
ଆରେ ଆରେ, ପାଗଳ ହେଇଛୁ ରେ।
ଆଜ୍ଞା।
ବସ। ଏ ନାଇଁ, ଏ ବ ଝିଅ।
ଅଣ୍ଡର ପୁରା ଭଗବାନ କହୁଛୁ।
ଅ।
ସ୍ୱାମୀ କହିନା କେଉଁ
ଏମା ସାମେ ଗଲେ ଜାଣିପାରିଲନି?
ଜଗନ୍ନାଥ ସ୍ୱାମୀ ଆଉ କୋ ସ୍ୱାମୀ?
ଉହୁଁ। ମଗଡୁ ମଗଡୁ ମଗଡୁ।
ଇଆଲେ ଯେ ଗୁଡୁ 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 ହଉଛୁ, ମାରି ଗୋଟେ ଠିଆ ନା ତ ତୋ ଡେଲି ଗୋଟେ କାଢି ଦେ ଏକାଥରେ। ଗୁଡୁ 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 ଗୁଡୁ।
ଆରେ ଚମ୍ପେଇ ନଦୀ।
ଆଜ୍ଞା।
ବସଲେ। ଏ ମାଏ, ଗୁଡ଼ି ଗୁଡ଼ି ସେ କଣ କହୁଛୁ ତୁ?
ଅ।
ବୁଝିପାରୁନି ତ।
ସାମି ଗଲେ ଜାଣିପାରିଲନି, ମଗଡୁ ଗଲେ ଜାଣିପାରିଲନି?
ନା।
ମାନେ ମୋ ଖଇତା ଖଇତା ଖଇତା।
ଘଇତା ଘଇତା ନା ବାମୁଣ ହାତରେ ପଇତା, ନାଚୁ ଆଇଲେ ଘଇତା, ଘରକୁ ଗଲେ ଘଇତା, ଗାଧେଇ ଗଲେ ଘଇତା, ଘଇତା ହେଇ ହେଇ ବାୟାରି ହେଇଯିଲୁ। ନାଟ ଗଲେ 1500 ମିଳିବ,
ନାଟ କଲେ
1500 ମିଳିବ, ଘଇତା ଗଲେ କିସ ମିଳିବ?
ଅଠରଶହ। ଆରେ କିଏ ଘଇତା କଲା, କିଏ ଖାଇଲା, କିଏ ପିଇଲା, କିଏ ଶୋଇଲା, ତୁ ପ୍ରତ୍ୟେକ କଥାରେ କାହିଁକି ମୁଣ୍ଡ ଖେଳଉଛୁ?
ମୋର ପଡୁଛି ଜାଣିନି।
କଣଟା? ଏ ଭାଇ, ଘଇତାଟା କୁଆଡ଼େ ପଳେଇଛି ନାଇଁ?
ଓ। ହଁ ବା।
ଘଇତା ବୋଲେ କେତେ ଆମରେ ବାବୁ ମାନେ ବସିଛନ୍ତି ଦେଖୁଛୁ ନା ମା?
ହଁ।
ଏତେ ଲୋକଙ୍କ ଭିଡ଼ରେ ଘଇତାଟା କୋଉଠି ଥିବ ଯେ ମୁଁ କଣ ଜାଣିଛି କି?
ହଁ। ଏମା ଜାଣିନ କିଏ ସାନ୍ତେ?
ତାର ରୂପ ବର୍ଣ୍ଣ ଖୁଣା ଗୁଣା କେମିତିକା ଲୋକଟା, ଦେଖିବାକୁ କେମିତି, ଚେହେରାଟା କେମିତି କହିଲୁ ଝିଅ?
ହାଇ କିଏ ସାଉକରେ?
ଖୋଲିକିରି କହ।
ତା ରୂପ ବର୍ଣ୍ଣ ଗୁଣ ଖୁଣ ସବୁ ଯାକ ଖୋଲିଦେବି ଯେ ସେ ତ କିଛି ସୁନ୍ଦର ନାହିଁ ଆଉ।
ଆଚ୍ଛା କହ।
ଏ ସୁନ୍ଦର ଚାପୁ ଲୋ, ସୁନ୍ଦର ଚାପୁ କରୁଛି ଦେଖେ।
କଣ କରୁଛୁ ରେ?
ହଁ, କାମ କରୁଛି ଆଜ୍ଞା।
କଣ କରୁଛୁ ବେ?
କେଶିଆ ସାଜାଜି ମୁଁ, ବାଟା ସାଜାଜି ମୁଁ, ବେଡ଼ ସାଜାଜି ମୁଁ, ସାଉଣ୍ଡ ସାଜାଜି ମୁଁ, ବକ୍ସ ଟେକିଛି ମୁଁ, ହୁକ୍ ପକେଇଛି ମୁଁ,
ହଁ। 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 ଏଇ,
ନାଇଟି ଲଗେଇଛି ମୁଁ।
ତାର ଅର୍ଜେଣ୍ଟ କାମ ଅଛି ଝିଅ, ଛାଡ଼ ମୂର୍ଖ ପିଲା। ଲାଇଟ୍।
ସୁନ୍ଦର ଚାପୁ କେତେ କରୁଛି ଦେଖେ ଆଜ୍ଞା।
ଆରେ ଏଠି ପହଞ୍ଚିଲେ 5ଟା ବେଳେ, ରାତ୍ର 10ଟା ଯାଏ ରୁମରେ କିଏ ଶୋଇଥିଲା?
5ଟାରୁ। ଶୋଇଥିଲି ମୁଁ।
ଆଉ କଲୁ କେତେବେଳେ?
କରିକିରି ଏକା ଶୋଇଛି ଆଜ୍ଞା।
ଯୋଉ କରୁଛୁ ରେ ପୁଅ।
ମା ଗଙ୍ଗା ଜାଣିବ, ସବୁ ଜାଗାରେ ହାତ ମାରିଦଉଛି, କୋଉଟା ବରାବରି କରିବନି। ଯେ ତା କେ ତା ଏମିତି ଏକା ମୋର ଆଜ୍ଞା।
ବାବୁ ବସି ପଡ଼ିଗଲେ।
ଶୋଇପଡ଼ିଲି ଆଜ୍ଞା।
ତୋ ଇଚ୍ଛା ସେଟା।
ବଡ଼ ପାଖେ ନସଡ଼ିଆ ଦେଇଥିଲେ ବଡ଼ ଆଉ ଖାଉନୁ।
ନାସ ଖାଉଛୁ କି ହେଲେ? ଚଉରସ ସବୁ ଯାକ ଖାଉଛୁ।
ସବୁ ଜାଗା।
ଆରେ ବାଙ୍ଗରାଟା,
64 ପ୍ରକାର ମୋର ଅଛି ଆଜ୍ଞା।
ତୋ ଦେହରେ ଯିବନି ଜିନିଷ ଗୁଡାକ।
ନାସଡ଼ିଆ ଦେହରେ ବଡ଼ପା ମତେ ବସଉଛି କେଣ
ଏ ଝିଅ, ଝିଅ,
ନାସଡ଼ିଆ ଦେହରେ।
ହଁ।
ନାସଡ଼ିଆ ଦେହ କାମ କରୁଥିବ ଲୁଙ୍ଗି
ତଥାପି ତୋ ଘଇତାଟା କେମିତି ଗାଡ଼ା ଟିକେ ଖୋଲିକିରି କହିଲୁ।
ହଁ। ସାନ୍ତେ, ଏତେ ଲୋକ ଆଗରେ ସବୁ ଯାକ ଖୋଲିକିରି କହିବି କିଆ?
ହଁ। ହଁ।
ଟିକେ ଖୋଲିଲେ ହବନି? ସବୁ ଖୋଲିଲେ ଆମ ଘଇତା ଘରୁ ଗଲେ ବାଡେଇ।
କେତେ ସବୁ କରି ପକେଇଲୁ। ଦେଖିଲେ ତ ଲୋକ ସମସ୍ତେ ଦେଖିବେ, ଲୋକ ଦେଖିବାକୁ କହିଛନ୍ତି ଖୋଲିବେ।
ଏ ଏ, ମନ ଇଚ୍ଛା କାର୍ଯ୍ୟକଳାପ କଣ କରୁଛୁ ମୂର୍ଖ?
ପାରୁଷ୍ଟ କଥା
ଲାତ ଗୋଟେ ଝୁଲା ମାରୁଛୁ, ତୋର ଅଣ୍ଟା ପେଣ୍ଟ ହେଲେ କଣ କରିବୁ? ହାଁ, ଯା ଯା ସିଆଡ଼େ, ଯା ସିଆଡ଼େ।
ମେଡିକାଲ ନେବି ଆଜ୍ଞା।
ଖୋଲିବ ତୋର କଣ ଯାଉଛି? କିଏ ଖୋଲିବ ନ ଖୋଲିବ? ଝିଅ କହ, କହିଲୁ ନା କହିଲୁ?
ଏତେ ଲୋକ ଆଗରେ ଖୋଲିକିରି କହିବି, ଏତିକିରେ ଚଳିବନି କିଏ?
ହଁ ହଁ। କହିଲୁ ତ ମୁଁ ଓଢ଼ଣା ଖୋଲିବା କଥା କହିଲି କି?
ଆଉ କିଅଟା କହିଲ ହେ?
ତୋ ଘଇତାର ଚେହେରାଟା କେମିତି ହେଲା ଖୋଲିକିରି କହ,
ଚେହେରାଟା ଗୁଦୁଲ ଗାଦୁଲା ନା, ବାଙ୍କଡା ନା, ଟାଙ୍କଡା ନା, ସୁଟା ନା, ଚେପାଟା ନା, ଉଲଗଟା ନା, ସବୁ ଯାକ ଖୋଲି କହିବି।
ନହେଲେ ମୁଁ ଜାଣିପାରିବି କି?
ସବୁ କହିଲୁ, ସବୁ କହ।
ହୁଁ, ହଁ, କହିବି।
ହଁ।
ଜହ୍ନିମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ତୋରାଟିଏ, ଉଚ୍ଚ କହିଲେ ହଜରତେ, ଚିକନ ବୋଲିବ ଖଜୁରୀ ଗଛ ଭଳି ଆଣିଛି, ମୁଣ୍ଡ ହଉଛି ଅଣ୍ଡା ପରି, କାନ ହଉଛି କୁଲା ପରି, ଆଖି ଯାକ ତାଟିଆ ଗିନା ପରି, ନାକଟା ନଙ୍ଗଳ କଣ୍ଟି ଭଳିଆ, ଜିଭଟା ଶାବଳ ପରି ଜିଭ।
ହଁ। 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 ତାର କେଡ଼େ ବଡ଼ ଲମ୍ବା ଲୋ!
ଏତେ ନବା ଆଜ୍ଞା।
ସେଟା ମନୁଷ୍ୟ ପଶୁ
ମନୁଷ୍ୟ ପଶୁ ଦିଟା ଯାକ।
ମିଶି ହେଇଛି।
ହଁ।
ହରେ ରେଣ୍ଡ୍ରା।
ମାଇଲା ସୁନ୍ଦର ଇଏ ସାରା ମାରି ଚାପୁ।
ଚୁପେ।
ତୁ ଚୁପ।
ମାରି ସେପରେ ଏ ଯିବଟା କାଲି।
ମାରି ଚାପୁ। କାଢିବି ଆଜ୍ଞା।
ହଁ, ଯିବ କାହିଁ
କଦର୍ଯ୍ୟ ମଣିଷଟା ଏଇଟା। ଦେ ଚାପି ଦେ।
ତୁ ଚାପି ଦେ।
ଯା କୋଠରୀ ପଶିଆ ଦେ। ମୁଖ ଜିଭ କାଉଛି। ଛି, ଯା।
ତୁ ଚାପି ଦେ।
ଯା ଯା ଯା। ଏ ମାଏ, ତୁ ଯୋଉ ଲୋକଟା କହିଲୁନୁ, ସେ ଲୋକଟା ଏଇଠି ଆସିଥିଲା ଲୋ।
ଓ। ହଁ। କୁଆଡେ ହେଲା ବା?
ମଦର ପିଇଲେ ନା ଏ ଜାଗାରେ ମୋ ସହିତ ଖାଲି ବିଜି ବିଜି ବିଜି।
କେତେରେ ପୁଅ ଗିଚି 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 ଗିଚି।
ବଜ ବଜ।
ବକା ବକା।
ବଜ ବଜ ହେଲା। ଲାଷ୍ଟ ମତେ ଲାଗିଲା ଛଡ଼ା ଯିବି ବନ୍ଧଟା କୋପଟେ।
ଲାଷ୍ଟରେ ଛାଡ଼ା ଯିବି ବନ୍ଧୁଟା କପଡ଼େ।
ହୁଁ, ପୋଖରୀ।
ଆଜ୍ଞା।
ପଚାରିବାରେ ମୁଁ ଏ ପଛପଟେ ଦେଖିଦେଲି।
ହଁ।
ଏପଟେ ରୋଡରେ ଖାଇଲା।
ଖାଇଲା।
ଧାଇଁ ଧାଇଁ ଗଲା, ତୁ ଯା ଧରି ଆସିବୁ।
ଆଜ୍ଞା।
ହଁ।
ଏପଟେ ରୋଡ ଅଛି, ବନ୍ଧ ଅଛି, ନଈ ଅଛି, ନାଳ ଅଛି, ମୁଁ କଣ ଜାଣିଛି କି ଆଜି ବି ଯିଏ?
ରୋଡ ସାଇଡଟା ବନ୍ଧଟା, ଯା।
ଏ ଗାଁକୁ କେତେ ଥର ଆସିଛି ମାତ୍ର ହେତୁ ଆଉ।
ଶୀଘ୍ର ଯା ଲୋ, ମରିଯିବ ବନ୍ଧରେ ପଡ଼ିଲେ, ଯା ଲୋ ମା।
ମନେ ମରି ଯାଉ ରହିଛ ରୋଡ ଇଆ ମତେ ଦିନ ରାତି ରକ୍ତ ନ କଦେଇ ଲୁହ ଗନ୍ଧ ହଉଛି ମତେ ଏତେ କୁହ ନା, ମୁଁ ଯିନି।
ଏ ମାଇ, ଯାହାହେଲେ ସ୍ୱାମୀ ମିଳିଲେ ତୋର।
ଓ। ଦେଖ ଦେଖ, ଗାଳି କରିଦେଲେ।
କେତେ ହାତ ନମ୍ବର ଯିବ କାଟୁଆ। ଏ ମାଇ, ଯାହାହେଲେ ଝିଅ।
ଗାଳି କରିଦେଲେ। ହେଲେ ଯିବି।
ହଁ, ଯା।
ଗଲେ ଚିହ୍ନି ପାରି ନା?
ଚିହ୍ନି ପାରିଲୁନୁ?
ନା।
ବିବାହ କେତେ ବର୍ଷ ହେଲା?
କେତେ ବର୍ଷ ହବ ଆଜ୍ଞା? ବଡ ନହେଲେ ଅତି କମରେ 25 କି 26 ବର୍ଷ ଦେ।
କମରେ 25 ବର୍ଷ।
ହୁଁ। ହୁଁ।
ତୋତେ କେତେ ହେଲା?
ମତେ ହେଲେ ସେତିକି।
ଆଉ ତୋ ଭାଇଟାକୁ?
ମୋ ଭାଇ ତାକୁ କେତେ ହବ ବା? ବଡ ନହେଲେ
କେତେ ହବ ଆଜ୍ଞା? 61 62 ହବ ଆଉ ବଡ଼ କେତେ? 61 62, 61 62 ହବ ଆଉ କେତେ ହବ ଆଜ୍ଞା?
ହେଲେ ମାଇ, ଏ 25 ବର୍ଷ ହେଲା ବାହା ହେଲୁଣୁ, ତାକୁ କୋଉ ଦିନ ଦେଖିନୁ?
ଆ। ହଁ। ଗୋଟେ ଦିନ ଦେଖିଛି ଆଜ୍ଞା।
କୋଉ ଦିନ?
ଏ ଯୋଉ ରାକ୍ଷୀ ପୂର୍ଣ୍ଣିମା ଦିନ ଆଜ୍ଞା।
କଣ କରୁଥିଲା?
ମତେ ବାନ୍ଧିବାକୁ ଆଇଥିଲା।
କିଏ?
ଆମ ଭାଇଙ୍କ।
କଣ ବାନ୍ଧିଲା?
ରାକ୍ଷୀ।
ମୂର୍ଖ, କଟକରୁ ଆସିଥିଲା ତୋ ଧର୍ମ ଭଉଣୀ।
ହଁ।
ଯମୁନା ନାନୀ।
ହେ ତା କଥା କାଳେ କହୁଛ ଆଜ୍ଞା, ଭାତ ମିଳିବନି ଖାଇବାକୁ।
ଏ ବଏ, ରାକ୍ଷୀ କିଏ ବାନ୍ଧିବ, ମାଇପ କିଏ ଜାଣିପାରୁନି ରେ ଝିଅ।
ଆଜ୍ଞା।
ଓ।
ଏପଟେ ଗଲା ଯା, ସିଧା ଲୋ ପଛପଟା କା।
କପଡ଼ିଆ। ସିଧା ହେଲା।
ହଁ, ଯା ଧରି ଆସିବୁ ଯା। ପାଣିରେ ପଡ଼ିଲେ ବାଙ୍ଗରା ମରିଯିବ, ଯା ଲୋ ମା।
ହଇ। ହଇଏ ସାନ୍ତେ।
ହଁ।
ଯିବି ଯେ ଗଲେ ଚିହ୍ନି ପାରିବି ତ? ଚିହ୍ନି ପାରି?
କେତେ 25 ବର୍ଷ ବାହାରେ ପରା?
ହଁ।
ପିଲା ବାହାଘର ହେଇଥିଲା କିଲୋ?
ହଁ, ବୋଲେ ତାକୁ କିଏ ଦେବାକୁ ନଥିଲା, ମତେ କିଏ ନବାକୁ ନଥିଲା। ଏମିତି ହଉ ହଉ ହେଇ ପଡିଛି।
କୋଉଠି ବାହାଘରଟା ହେଲା?
କୋଉଠି? ଷ୍ଟେସନରେ।
ମନ୍ଦିରରେ ନହେଲେ କୋଉଠି ମଣ୍ଡପରେ?
ଆମର ମନ୍ଦିର ମଣ୍ଡପ କଲ୍ୟାଣୀ ମଣ୍ଡପ କୋଉଠି ନାହିଁ, ଆମର ଡାଇରେକ୍ଟ ଷ୍ଟେସନରେ।
କେମିତି ଭେଟ ହେଲା, କେମିତି ବାହାରିଲା?
ଆମେ ତ ଗଳା ଗଳି ହେଇଗଲୁ ଆଉ।
କଣ?
ଫୁଲ ମାଳା ଆଜ୍ଞା, ସିଏ ମତେ ଗଳେଇ ଦେଲା, ମୁଁ ତାକୁ ଗଳେଇ ଦେଲି।
ଡାଇରେକ୍ଟ?
ହଁ ଆଜ୍ଞା।
ଆଉ ପଚାର ପଚାର କିଛି ନାହିଁ?
ଆରେ କଣ ପଚାରିବୁ ଆଜ୍ଞା?
କଣ କରୁଥିଲା ଷ୍ଟେସନରେ?
ଷ୍ଟେସନରେ କଣ କରିଥିଲା ଜାଣିଛ କି ଆଜ୍ଞା?
ହଁ।
ସିଏ ପତଲ ଗୋଟଉଥିଲା।
ଆଉ ତୁ?
ମୁଁ ଜରି ଗୋଟଉଥିଲି।
ଓହୋ, ଏମିତି ଗୋଟା ଗୋଟେ ହେଇ ତମ ସେଇଟା ଲଭ୍ ହେଇଲା କିଲୋ?
ସେଇଟା ଏକା ଭଲ ପୁଆ ପୁଇ ହେଇଗଲୁ।
ଭଲ ପିଆ ହେଇଗଲା ଆଜ୍ଞା।
ପୁଆ ପୁଇ ହେଇଗଲୁ, ସେଇଟା ଏକା ହେଇଗଲୁ।
ଏ ମା, ଏ 25 ବର୍ଷ ହେଲା ବାହାରିଲୁଣୁ, ତାକୁ ଦେଖିଥିବୁ ଦିନେ ନା ଦିନେ, ଗୋଟେ ଦିନ ଦେଖିଥିବୁ ତ?
ଓ। ହଁ। ଗୋଟେ ଦିନ ଏକା ଦେଖିଛି।
ଦେଖିଛି ପରା?
ହଁ।
ଚିନି ଚିନି ଯା ଲୋ ମା।
ଯାଉଛି।
ଯା।
ଆସିଲେ ବାନ୍ଧି ରଖିଥାଅ ନା।
ଆଉ ଛାଡ଼ିଲ।
ମୁଁ ଏ ଗଳିରେ ଯାଉଛି।
ହଁ।
ଯଦି କୋଉ ଗଳିରେ ସେ ବୁଲି ବୁଲି ଏପଟେ ଆସିବ, ବାନ୍ଧିକି ରଖିଦବ।
ଯା।
ଯାଉଛି। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହୁ ଯାଅ ଗୋ ବିତି। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହୁ ଯାଅ ଗୋ ବିତି। ଦେଖ ଆକାଶ ତଳେ ନୀଳ ଜୋଛନା କାନେ, ଦେଖ ଆକାଶ ତଳେ ନୀଳ ଜୋଛନା କାନେ, ତୁମେ ମୋ ଓ ତୁମ ଜୀବନ ସାଥୀ। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହୁ ଯାଅ ଗୋ ବିତି, ତୁନି ତୁନି କଥା କହୁ ଯାଅ ଗୋ ବିତି।
ତୁମରି ବିନା ଏ ମନ ବୁଝେ ନା, ତୁମରି ବିନା ଏ ମନ ବୁଝେ ନା, ତୁମେ ମୋ, ମୁଁ ତୁମ ଜୀବନ ସାଥୀ। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନେ ତୁନେ କଥା କହୁ ଯାଅ ଗୋ ମିଶି, ତୁନେ ତୁନେ କଥା କହୁ ଯାଅ ଗୋ ମିଶି। ହଇକେ ସାଉକରେ, ତମ କଥା ଶୁଣିଗଲି, ଗାଁଟା ଯାକ ବୁଲି ବୁଲି ଆସିଲି, କାଇଁ ବାଙ୍କୁ ଗୋଟେ ଦେଖିପାରିଲିନି।
ହଁ। ହଁ, କୋପଟେ ଗଲୁ? ମୁଁ ଯୋପଟେ ଗଲି ସେପଟେ ଗଲୁ, ଆସିଲୁ କୋପଟେ?
ହଁ, ଏପଟେ ଗଲି, ଗାଁଟା ଯାକ ବୁଲି ବୁଲି ହଟିଆ ଗଳିରେ ଏପଟେ ଆସିଲି।
ତୁ ବୁଲି ବୁଲି ପଳେଇ ଆସିଲୁ ମୂର୍ଖ ପିଲା। ଗାଁ ଲାଷ୍ଟ ଗୋଟେ ବାଲିଗଦା ଅଛି, ବାଲିଗଦା ସେ ତଳେ ଲୁଚିଥିଲା।
ହଁ। ହଁ।
ତୁ ଯୋଉ ଝମ ଝମ ଗଲୁନୁ, ଭାବିଲା ମା ଦକ୍ଷିଣ କାଳୀ ପଳେଇ ଆସିଲି, ଡରିଗଲା, ଡରିକି ଧାଇ ପଳେଇ ଆସିଲା ନା।
ହଁ। ଡରିଲା।
ଆଉ ଫେର ଦେଖୁନୁ ବଡ଼ କିଛି ତିନି ଧଳା ଦେଖାଯାଉଛି, ପିଇ ଯାଇଛି, ନିଶା ହେଇଯାଇଛି, ମୁହଁଟା ବୋଧେ ଆଲବିଲିଆ କରିଦେଇ ଦେଖୁନୁ।
କାଇଁ ପଡ଼ିଗଲା? ଏଇଟା ମୋର, ଏଇଟା ମୋର।
ହଁ
ଏ ମାଲପଇ ତୁ ବୁଲୁଛୁ କାହିଁ, ଭଲ ମଣିଷ ହବନି ଭାଇ। ମାଲପଇ ତୁ ବୁଲୁଛୁ କାହିଁ, ଭଲ ମଣିଷ ହବନି ଭାଇ, ଟେନସନ ତ ହେଇଯିବ ପି ଦୁଦୁ ପି ଡେଲେ ଦୁଦୁ ପି ଦୁଦୁ ପି ଡେଲେ ଦୁଦୁ ପି। ଏଇଟା ଏକା ସବୁଦିନ ତ ପିଉଛି।
ଆଉ ଦୁଦୁ କଣ ପିଇଲେ ମା?
ଆଉ
ମଦ ପିଇକି ସବୁ ଦେଖେ, ଏଇଟା ଆଗେ ଦେଖେ,
ଏଇଟା ଆଉ କି ସୁଣ୍ଡୁରା ଭଳିଆ ମୁହଁ କରିଦେଲାନି ଦେଖୁନ।
ନିଶା ହେଇଗଲା, ପ୍ରବଳ ନିଶା ହେଇଗଲାଣି।
ହଇରେ ବାଡ଼ିପଡ଼ା ରହିଚଳା ଅଧ ବୈଶା 16 କୋଶିଆ।
କିଶୋର ଗୁଳି ସୁମିଟି ହର ପିଲା।
ଏତେ ବଡ଼ ଭଦ୍ର ସଭାରେ ଝିଅଟା ଗାଳି କରୁଛୁ କହିଲୁ?
ମୋ ମାଇପ ଗାଳି କରିଛି ଆଜ୍ଞା। ଆ ବୋପା ଶଳା, ଆ ବୋପା ଶଳା ଗୁଳି ସୁମିଟି ଫ୍ୟାକ୍ଟ୍ରି କରିଥିଲା, ସେଥିପାଇଁ ଆକୁ କହିଲି ଗୁଳି ସୁମିଟି ହର ପିଲା।
ହଁ ହଁ,
ଏ ଭାଷ୍ୟ ଶୂନ୍ୟ ମାଇପ, ବେଶୀ ପାଟି କରୁନୁ। ପଇସା ନେବୁ ମଦ ଦେବୁ, ପଇସା ନେବୁ ମଦ ଦେବୁ, ବେଶୀ ପାଟି କରିବୁ ଠିଆରେ ଫଣା କରିଦେବି। ମତେ ଚିହ୍ନିଛୁ ନା?
କିଏ ରେ?
ଗୋରା ସିଂ ମହାପାତ୍ର MBBS। ଧାଇଲେ ଗୋଡ଼େଇବି, ଗୋଡ଼େଇଲେ ଧାଇବି। ମୋ ନାଁ ହଉଛି ମୁନା ଭାଇ MBBS।
କେଡ଼େ ବଡ଼ ନମ୍ବର ତୋ ନାଁଟା ମୁନ୍ନା ଭାଇ।
ଆଜ୍ଞା। MBBS।
ଖାଇଲେ ଗୋଡ଼ଉଛୁ ଗୋଡ଼େଇଲେ।
ଧାଇଲେ ଗୋଡ଼େଇବି, ଗୋଡ଼େଇଲେ ଧାଇବି।
ହଁ
10-12 ଜଣ ମୁଁ କାହାକୁ ଖାତିର କରୁନି ଆଜ୍ଞା।
ହଁ,
ଆଉ 3 ଜଣ ଗଲେ ଆଜ୍ଞା ମୁଁ ନୋଚା ହେଇଯାଉଛି ଆଜ୍ଞା।
ରେ ଏମିତି କଣ କହୁଛୁ ରେ?
ଆଜ୍ଞା, 10-12 ଆଇଲେ ମତେ ରଖିବି ଆଜ୍ଞା।
ହଁ,
ମାଛକୁ ବାଡ଼େଇଲେ ବାଡ଼େଇ ଦେବେ ଆଜ୍ଞା, କେରେଇ ଦେବେ ଆଜ୍ଞା।
ଆଉ ତିନି ଚାରି ଗଲେ
3-4 ଜଣ ହେଲେ ଆଜ୍ଞା, କାହାକୁ ଚୋବେଇ ଦେଇ, କାହାକୁ ଥୁମ୍ପି ଦେବି, କାହାକୁ ଛିଣ୍ଡି ଦେଇ ଧାଇଁ ପଳେଇବି ଆଜ୍ଞା।
ତୁ ଏମିତି ଡଣ୍ଡା।
ହଁ ଆଜ୍ଞା, ଘୋଡ଼ା ସିଂ ମହାପାତ୍ର।
ମୁନ୍ନା ଭାଇ,
ମୁଣା ଭାଇ MBBS।
ମାଲୋ, ମଦ ପିଇଲେ ତାର ପଦ ବାହାରିବ, ବୁଝିଲୁ?
ହଁ, ହଇରେ ବାଡ଼ିପଡ଼ା,
ତା ନିଶା ଛଡ଼ା ଯିବ।
କିସ ହେଲା ଗୁଳି ସିମେଣ୍ଟ ହର ପିଲା।
ହଇରେ ରହିଚଳା, ହଇରେ ମଦୁଆ।
ଏ ରଞ୍ଚନାଣୀ, ଏ ମଧୁଆଣୀ।
ଇଏ ତୁ ଆଗା ମଦୁଆ ବୋଲି ମତେ କହିଦଉଛୁ, ଚିହ୍ନି ପାଟିଟାକୁ ଜାଣିଛୁ? ବାଡ଼ିପଡ଼ା ରହିଚଳା, ଏ ଯୋଉ ହିଞ୍ଜିଳି କାଟୁ ଭଇଁଚ ବଣିଆରେ ଗୋଟେ ନା ଯୋଡ଼େ ନା ଚାରିଟା ପିଲା ରଖି ଯାଇଛୁ, ସାତ ତାରିଖରୁ ବାହାରେ ବାହାରେ ବୁଲୁଛୁ, ସେ ପିଲାକୁ କିଏ ଖାଇବାକୁ ଦବ?
ହଁ ହଁ ହଁ,
ତୋ ବୋପା ରହିଚଳା ମୁଁ ମରିଦି ତୋର ତୋର ଆଗା
ସେ ପିଲା ମୋର, ସେ ପିଲା ମୋର ନାହିଁ ମାସ୍କେ।
ପିଲା ପିଲା କାହାର?
ପିଲା ମୋର ନାହିଁ, ପିଲା ହଉଛି ଏ ଗାଁ ବାଲାର।
ଗାଁ ବାଲା କଣ କଲୁ ପିଲା?
ଏ ବଡ ପୁଅଟା ହଉଛି ଆଜ୍ଞା, ବଡ ପୁଅଟା ହଉଛି ମୋ ବଡ ପର,
ହଁ, ବଡ଼ ପଡା ତା ମଝିଆ ପଡା
ବଡ ପର। ମଝିଆ ପୁଅଟା ହଉଛି ଆମର ବାଜାନା ଭାଇନାର।
ନିର୍ମଳ ଭାବରେ ରହୁଛନ୍ତି।
ଆଜ୍ଞା, କିଏ ଯୋଉ କାଟୁ ନାଇଁ
ଦିବ୍ୟ ସିଂହ।
ଚିତା
ଆଜ୍ଞା, ଆମର କିମ୍ବା ଆଜ୍ଞା ଯୋଉ କାଟି ଯାଉଛି।
ଆରେ ହରେକୃଷ୍ଣ ଦୀକ୍ଷାରେ
ହଁ, ଚିତ୍ତା ଚୈତନ୍ୟ ସରଗ ତଳୁ ଗାଣ୍ଡି ମରାକୁ ପର ସେମିତି ଆମର ବାଜା ବାଜା ସେମିତି ଆଜ୍ଞା।
ଚିତା ଚୈତନ୍ୟ।
କେତେ କଥା କହୁଛୁ
ହଁ ଆଜ୍ଞା।
ହେଲେ ପିଲା ସବୁ ଗାଁ ବାଲାରେ ଆର ତାର।
ଆଉ ସାନ ପୁଅଟା ନାଇଁ ଆଜ୍ଞା, ସାନ ପୁଅଟା ଆମ ଅଛୁ ଭାଇର ପିଲା।
ମାଇପେଟା କିଛି ଜାଣିନୁ ଲୋକ।
ମାଇପ ମୋର।
ଆରେ ପିଲା କି ନା ତାର?
ଆଜ୍ଞା। କହିଲେ ମୁଁ ଯେତେବେଳେ ବିଦେଶ ଯିବାକୁ ବାହାରିଲି।
କୋଉ ବିଦେଶ?
ସୁରତ ଆଜ୍ଞା।
କଣ କରିବା?
ଛୋଟା ଚଢିବାର ଆଜ୍ଞା।
ଚାପ ମାରିପାରିଲା?
ଚାପ ଡୁବୁ ଡୁବୁ ମାରିବାର ଆଜ୍ଞା।
ହଁ।
ଖୁରା ପାଉନଥିବ ଏଇଟା ହାମ୍ବୁଡ଼ି ଏକା ମାରି।
ସୁରାଟରେ ଛତା ଚଲେଇବାର।
ଛତା ଚଲାଉଥିଲି ଆଜ୍ଞା।
କେତେ ବର୍ଷ ରହିଲୁ?
ରହିଲି 2-3 ମାସ ରହିଲି ଆଜ୍ଞା।
ହଁ।
ମତେ ଟିକେ ଏଡ୍ସ ବିମାର ହେଇଗଲା।
ଚେକଅପ୍ କରୁଛୁ ତ?
ନା ଆଜ୍ଞା, କି ଚପକ କରି ଆଜ୍ଞା। ଆଜ୍ଞା, ଯେମିତି ଏଡ୍ସ ବିମାର ହେଇଗଲା, ସିଧା ମୋ ଗାଁକୁ ପଳେଇ ଆସିଲି। ମୋ ନନା କହିଲେ ଯେ ମୋ ମାଇ ପୁଅକୁ ଧରି ଆଣିବ। ଗଲାରୁ ମୋ ଘରୁ ଖାଲିରେ ଯାଇଥିଲା, ଆଇଲାରୁ ଗୋଟେ ପିଲାଟେ ଧରି ଆଇଲା। ବର୍ଷ ପରେ ଆଉ ଥରେ ଖାଲିରେ ଗଲା, ଆଉ ଗୋଟେ ପିଲାଟେ ଧରି ଆଇଲା। ବର୍ଷ ପରେ ମୋ ଘରୁ ଖାଲିରେ ଗଲା, ଆଉ ଗୋଟେ ପିଲାଟେ ଧରି ଆଇଲା। ସେ ପିଲା କହିଲା ମୋର।
ପିଲା ତୋର ନାହିଁ?
ପିଲା ମୋର ନାହିଁ।
ଆଉ ମାଇପଟା?
ମାଇପ ମୋର।
କିଛି ଜାଣିନୁ ଲୋକ ଆଉ।
ମୋ ମାଇପ ଆଜ୍ଞା, ମୋ ମାଇପ ଆଜ୍ଞା, ମୋ ମାଇପ।
ଏଇ ଝିଅ, ପିଲା ବେଳେ କହୁଛି ଗନ୍ଧୁଛି।
ଏଇଟା ସାରିଲା ଆଜ୍ଞା। ହଗିଅ ମୁତିଅ ଏଟା କିଏ ପାଇବ ଆଜ୍ଞା? ପିଲା କଣ କାଢି ପାରୁନାହିଁ।
ହଁ, ହାମୁଡ଼ିର ବେଶୀ କଥା କହନା, ହଗିବ ମୁତିବ।
ବିଶ୍ୱାସ କର।
ସେତେବେଳକୁ ମୁଁ ତ ନାଇଁ କରୁଥିଲି, ରହିଗଲା ତୁ
ଯେତେ ସେତେବେଳେ ସୁଖ ଲାଗେ।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, हरि बोलो। ମରିଗଲା, ଭାଙ୍ଗିଗଲା।
ମଜା।
ରଖେ ଦଶ ଦିଗ ବାହାରେ।
ନ ରଖିଲେ?
ନ ରଖିଲେ ବା ମୁଣ୍ଡରୁ ବାହାରେ।
ବଞ୍ଚୁଛୁ କି ଆହୁରି?
ମାଷ୍ଟରେ, ଏ ଗାଁରେ କେତେ করে ଉଲ୍ଲୁକ ହେ।
ଉଲ୍ଲୁକ ନାରୀ ଲୋକମାନେ ଅଛନ୍ତି।
ହଁ ଆଜ୍ଞା, କେତେ ଲୋକ ଆଜ୍ଞା।
ବିଶ୍ୱାସ କାହାକୁ?
ନମସ୍କାର ଆଜ୍ଞା। ତମକୁ ଆଜ୍ଞା।
ଭଗବାନ ତତେ ମଙ୍ଗଳ ରଖିଥାନ୍ତି।
ଆଜ୍ଞା, ଏଇଟା ନାଟକର ବିଜନେସ୍ ହଉଛି କି ଆଜ୍ଞା?
ବିକା କିଣା ହଉଛି ଏଠି।
ଆଉ ତମେ ବେଇଲ।
ବେଶ ପଡୁଛନ୍ତି, ପଟୁଆର ଚାଲିଛି।
ଓହୋ।
ମୂର୍ଖ, ବିକା କିଣା ହଉଛି ନା ବିଜନେସ୍ ହଉଛି କହୁଛୁ?
ଆଉ ତମେ ବେଇଲ।
ନିଶା ଛାଡ଼ିଗଲା।
ଡିସିପ୍ଲିନ ଆଜ୍ଞା।
ସମସ୍ତଙ୍କୁ ଚିହ୍ନି ପାରୁଛୁ?
ଚିହ୍ନି ଆଜ୍ଞା। ନମସ୍କାର ଆଜ୍ଞା, ନମସ୍କାର ହେ ମାଧବ ଚନ୍ଦ୍ର ଭାଇନା।
ମାଧବ ଚନ୍ଦ୍ର।
ମାଧବକୁ ଠିକ ନାହିଁ, ମାଧବ ଚନ୍ଦ୍ର ଭାଇନା। ଏ ପୁଅ ପଇସା ପତ୍ର ଥିଲା ଏକ ମାଧବ ଚନ୍ଦ୍ର ଭାଇନା। ଯେତେବେଳେ ପଇସା ପତ୍ର ସରିଯିବ, ଖାଲି ମାଧବ ହେ ଭାଇ। ଆଜିକାଲି କିଏ ପଚାରିବାକୁ ନାହିଁ।
ମାଧବ ନାଁରେ ଖାଲି ମାଧିଆ।
ହଁ, ଖାଲି ମାଧିଆ।
ସମସ୍ତଙ୍କୁ ଜାଣିପାରୁଛୁ? ସମସ୍ତଙ୍କୁ ଚିହ୍ନି ପାରୁଛୁ?
ଡିସିପ୍ଲିନ।
ପଛପଟେ ଦେଖିଲୁ।
ମୋ ପଛପଟେ, ମୋ ପଛରେ ମୁଁ ଗାନ୍ଧୀ।
ପଛପଟେ ବୁଲିଗଲେ ଦେଖେ କିଏ ଆସିଛନ୍ତି।
ଆଜ୍ଞା, ଆମର କାଙ୍କେ ଏ
ତ ଭାରି ଯା।